ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇବା ସେଥିପାଇଁ thank you. ତ ସାଙ୍ଗମାନେ, ଆପଣ ଭାବୁଥିବେ ଆଜି କାହିଁକି ଗେଲି ଝିଅ କାହିଁ ଏତେ କଳା ଦିଶୁନି। ସାଙ୍ଗମାନେ, ମୁଁ ଖରାରେ କଲେଜରୁ ଆସିଲି, ସେଥିପାଇଁ ସାଙ୍ଗମାନେ ଆଜି ବହୁତ କଳା ଦିଶୁଛି। ତ ସେଥିପାଇଁ ଆପଣ ଆଜି ବହୁତ ଗୋଟେ ଟାଣ ଖରାଟେ କରିଥିଲା, ତ ସେଥିପାଇଁ ମୋ ମୁହଁଟା ପୁରା ଆଜି କଳା ସାଙ୍ଗମାନେ ଦିଶୁଛି। ଯେତେ କ'ଣ ଲଗେଇଲା ଆମରୁ ହେଇ ଦେଖ ଆହୁରି କଳା। ସାଙ୍ଗମାନେ, ଖରା କେତେ ଜୋର, ସେ କଲେଜ ଯାଇଥିଲି, ପୁରା ଖରା ପଡ଼ିଯାଇଛି। ସାଙ୍ଗେ ସାଙ୍ଗେ ଆସିଲେ, ବହୁତ ସବୁ ଲାଗିଥିଲା, ମୁଁ ଖାଇଦେଇଛି। ସାଙ୍ଗମାନେ, ଆଜି କହିବେନି ଯେ ଗେଲି ଝିଅ କ'ଣ ପାଇଁ ଖାଇଦେଲୁ, ମୁଁ ଦେଖିଥାନ୍ତି, ସେଥିପାଇଁ ସରି, ମୁଁ ଆଗତୁରା ଖାଇଦେଇଛି। ତ ସାଙ୍ଗମାନେ, ଆମର ହେଉଛି କାଲି ଉପାସ ଥିଲା ବୋଲି ସାଙ୍ଗମାନେ, ତ ସେଥିପାଇଁ ମୁଁ ଆଗତୁରା ଖାଇଦେଇଛି। କାଲି ନା କାଲି ଉପାସ ଥିଲା ବୋଲି ସାଙ୍ଗମାନେ, ମୋ ମା ଭାତ ରାନ୍ଧୁଥିଲେ, ସେଠି ଆମେ ସମସ୍ତେ ବୁଲି ଯାଇଥିଲେ, ସମସ୍ତେ ଜାଣିଥିବେ ସାଙ୍ଗମାନେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇଥିଲେ, ସେଥିପାଇଁ thank you. ତ କାଲି ଭାଗ୍ୟଶ୍ରୀ ଦିଦି ଲେଖିଛନ୍ତି ଯେ ତ କ୍ଷୀରଚୋରା ମନ୍ଦିର ଆସିଥିଲେ ଆଉ ହେଉଛି ମୁଁ ଜାଣିପାରିନଥିଲି, ତ ପାର୍କିଂ ପାଖରେ ଆମ ଘର। ତ ହଁ ନିଶ୍ଚୟ, ଆମେ ତ ଜାଣିନଥିଲୁ ତମ ଘର ସେଇଠି। ତ ଏଇ ହେଉଛି ଆମେ ଖରା ବେଳିଆ ଯାଇଥିଲେ, ସେଠି ଆପଣ ଦେଖିପାରିନଥିଲେ। ତ ସେ କିଛି ନାହିଁ, ଆଉ କେବେ ଯିବା ଯଦି ଆମେ କହିଥିବା। ମୁଁ କହିଥିଲି ଆମେ କ୍ଷୀରଚୋରା ମନ୍ଦିର ଯାଉଛୁ, କେବେ କହିଥିଲି, କିନ୍ତୁ ସେ ଦେଖିନଥିବେ ଭିଡ଼ିଓ, ସେଟା ଜାଣିପାରୁନାହାନ୍ତି।
ଅନାମିକା ନାୟିକା ମୁଁ ତୁ ଯାଯାବର, ତୋ ଉପରେ ଦିନ ରାତି ମୋ ନଜର। ଗେଲି ଝିଅ, ତୋ ଉପରେ ନଜର ଅଛି।
ଆଉ
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ କାଲି ବହୁତ ସୁନ୍ଦର ସୁନ୍ଦର ହେଉଛି କମେଣ୍ଟ ଦେଇଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମକୁ ବହୁତ ଖୁସି ଲାଗିବ। ତ ହେଉଛି
ଜୟ ଜଗନ୍ନାଥ।
ଗେଲି ବାପା ଆସିଗଲେଣି। ଆଜି ପାନ ଖାଇଛ ନା ନାଇଁ?
ହଁ, ଗୋଟେ ଖାଇଦେଇଛି।
ଇସ୍, ଗୋଟେ ଖାଇଦେଇଛି। ତ ଆପଣମାନେ ଦେଖିଥିବେ, ଗେଲି ବାପା କହିଲେଣି ଗୋଟେ ମୁଁ ଖାଇଦେଇଛି। ତ ଆପଣମାନେ ବହୁତ ସାରା କାଲି କ୍ଷୀରଚୋରା ମନ୍ଦିର ଆପଣମାନଙ୍କୁ ବହୁତ ଭଲ ଲାଗିଛି ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି ଆଉ ଭଲ ଭଲ ହେଇଛି ବୋଲି କହୁଛନ୍ତି। ବହୁତ ଖୁସି ଲାଗିଲା ଏସବୁ ପଢ଼ିକି। ତ ହେଉଛି ଯାହା ଭାଗ୍ୟଶ୍ରୀ ଭଉଣୀ, ତାଙ୍କ ହେଉଛି କ୍ଷୀରଚୋରା ମନ୍ଦିର ପାଖରେ ତାଙ୍କ ହେଉଛି ଘର। ଆଉ ସିଏ ବହୁତ ଥର କହିଥିଲେ, ଯେତେବେଳେ ଆସିବ ହେଉଛି ଦିଦି ଆମ ଘରକୁ ଆସିବ, ମୁଁ ଆମ ଘର କ୍ଷୀରଚୋରା ମନ୍ଦିର ପାଖରେ। ତ କିଛି ଦିନ ମୁଁ ବହୁତ ସାରା ଭିଡ଼ିଓ ମୁଁ କୁହେ ହେଉଛି କାହିଁକି ଭାଗ୍ୟଶ୍ରୀ ଭଉଣୀଙ୍କର କମେଣ୍ଟ ଆସୁନି, ଦେହ ଭଲ ନାହିଁ କିଲୋ, କ'ଣ ହେଇଛି? ତ ଏମିତି ସବୁବେଳେ ମୁଁ କୁହେ, କାହିଁ ତୁମର କମେଣ୍ଟ କେହିଭଳି ଆସୁନି? ମୁଁ କହିଲି ଭୁଲିଗଲାଣି ବୋଧେ ବଡ଼ ଭଉଣୀ କି, ତ ସେଥିପାଇଁ କମେଣ୍ଟ ମୁଁ ଆଉ କହିଥିଲି, ମୁଁ ଯେଉଁଦିନ ଯିବି କ୍ଷୀରଚୋରା ମନ୍ଦିର, ମୁଁ ସେଇଦିନ ହିଁ ତା ଆଗ ଦିନ ଭିଡ଼ିଓରେ କହିମି ଆଉ ହେଉଛି ସର୍ଟ ଭିଡ଼ିଓରେ ବି କହିମି। ତ କହିଥିଲେ ହଁ, କହିଲେ ମୁଁ ଜାଣିପାରିବି, ମୁଁ ତୁମକୁ ଦେଖା କରିବି। ତ ବହୁତ ଖୁସି ଲାଗେ। ମୁଁ ବହୁତ ଆଡ଼େ ସାଡ଼େ ଟିକେ ଅନଉଥିଲି, ଇଏ କରିଥିଲି, କିନ୍ତୁ ତମ ଦେଖା ପାଇଲାନି। ଆଉ ତୁମର ତ ମେସେଜ ଆସିନଥିଲା ନା, ମୁଁ କେମିତି ଜାଣିମି? ତ ହେଉଛି କାଲି ଦେଖିଲା ବେଳକୁ ମୁଁ ତମେ ଆସିଥିଲ, ଦେଖା ହେଇପାରିଲାନି। ତ ମନ ଟିକେ କଷ୍ଟ ହେଉଛି ଭଉଣୀଙ୍କର। କିଛି କଥା ନାହିଁ ହେଲେ ଭଉଣୀ, ମନ କଷ୍ଟ କରନି। ଆଉ ତ ଆଉ କେବେ ଗଲେ ନିଶ୍ଚୟ ତମ ସହିତ ଦେଖାହବ। ତ ବହୁତ ସୁନ୍ଦର ମନ୍ଦିର, ମୋତେ ବହୁତ ଭଲ ଲାଗିଲା। ମୁଁ କେବେ ତ ଯାଇନଥିଲି ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଠାକୁରଙ୍କୁ ଏତିକି ମୋ ମନଟା ଟିକେ କଷ୍ଟ ହେଲା, ମୁଁ ଠାକୁରଙ୍କୁ ଦର୍ଶନ କରିପାରିଲିନି, କାହିଁକି ନା ମୁଁ ଉବଳିଆ ଯାଇଥିଲି, ସେଥିପାଇଁ ଦର୍ଶନ କରିପାରିଲିନି। ମୁଁ ଆଉ ଦିନେ ସକାଳେ ବୁତି ଯିମି, ପୂଜା କରିକି ଆସିମି। ଆଉ ହେଉଛି ସେଇଟା ଟିକେ ମନଟା କଷ୍ଟ ହେଲା। ମାନେ ସେତେବେଳେ ପହଡ଼ ପଡ଼ିଯାଇଥିଲା ଠାକୁରଙ୍କର ସେତେବେଳେ। ଆଉ ସେତେବେଳେ 4ଟା ବେଳେ ଖୋଲିଲା ବେଳକୁ ଆମେ ପଳେଇ ଆସିଲୁଣି, 4ଟା ନା 5ଟା ବେଳକୁ ଖୋଲିଲା ବେଳକୁ ଆମେ ପଳେଇ ଆସିଲୁଣି। ଆଉ ତ ଠାକୁରଙ୍କୁ ଦର୍ଶନ ହେଲା, ସବୁଆଡ଼େ ଦେଖିଲି, ସବୁ କହିଲେ ଠିକ୍ ଅଛି, ଭଲ ଲାଗିଲା। କିନ୍ତୁ ଠାକୁରଙ୍କ ସେଇଟା ଟିକେ ମନଟା କଷ୍ଟ ହେଉଛି। ପ୍ରଭୁଙ୍କ କତିକି ଯାଇଥିଲି, କିନ୍ତୁ ପ୍ରଭୁଙ୍କର ଦର୍ଶନ ମିଳିଲାନି, ସେଇଟା ଟିକେ ମନଟା କଷ୍ଟ ଅଛି। ଆଉ କୋଉଦିନ ଗେଲି ବାପା କହିଲେ ଆଉ କୋଉଦିନ ସକାଳେ ବି ଆସିବା ଆଉ ଠାକୁରଙ୍କୁ ଦର୍ଶନ ବି କରିବା, ପୂଜା ବି କରିବା, ନା କ'ଣ ଗେଲି ବାପା? ଆଉ ହେଉଛି ବହୁତ ତ ଗେଲି ଝିଅ ଏତେ ସୁନ୍ଦର ସୁନ୍ଦର ଆପଣମାନେ ସମସ୍ତେ କମେଣ୍ଟ ଦେଇଛନ୍ତି।
କାଲି ବହୁତ ସୁନ୍ଦର କମେଣ୍ଟ, ବହୁତ ଖୁସି ଲାଗିଲା।
ଖୁସି ଲାଗିଲା। ଗେଲି ଝିଅ ସମସ୍ତଙ୍କର କମେଣ୍ଟ ପଢିକି ଗେଲି ଝିଅ କହିଦେବ ଆଜି। ଆଉ ତ ଆପଣମାନେ ଜାଣିଛନ୍ତି ସମସ୍ତେ ମୋବାଇଲ ହିଁ ନାହିଁ। ତ ହଉଛି ଗେଲି ଝିଅ
ତ କହିଲେ ଯେ ଗେଲି ଝିଅ ମେହେନ୍ଦି କାହିଁକି ଦିଶିଲାନି? ତାଙ୍କର ମେହେନ୍ଦି ଭଲସେ କାଟି ନଥିଲି, ସେଥିପାଇଁ ମୁଁ ଦେଖି ନଥିଲି। ସେଥିପାଇଁ ମୁଁ ଉପରେ ବାଟରେ କାଟିଛି ଟିକେ, ଆଉ ଦେଖେଇ ଦେଉଛୁ। ଭିତରେ ପାରି କାଟିତେ ମୋର ସମୟ ହେଲାନି ସାଙ୍ଗମାନେ, ସେଥିପାଇଁ।
ତ ଉପରେ ବାଟେ କାଟିଛି ଗେଲି ଝିଅ ନା?
ଏମିତି କାଟି ଉପରଟା ଫାଙ୍କା, ଆଉ ଭିତରେ ଦେଖିଦେଇଥିଲେ କ'ଣ ହାତ ମୋର ଖାଇଥାନ୍ତେ ନା। ତ ଭିତରେ କିଛି କାଟିଲାନି ସାଙ୍ଗମାନେ, ଟାଇମ୍ ହେଲାନି। ତମ ମାଙ୍କ ଦେହ ଭଲ ଟିକେ ସେଦିନ ନଥିଲା, ହାତ ବଡ଼ ବିନ୍ଧୁଥିଲା, କୁଣନକା ସାଙ୍ଗ ନେଇଛି ତ ବହୁତ ବିନ୍ଧୁଥିଲା।
ତ ମୋର ହାତ କେମିତି ହେଇଛି ସାଙ୍ଗମାନେ, ଆପଣମାନେ ଦେଖୁଥିବେ। କ'ଣ ପାଇଁ ଏମିତି ହେଇଛି ମୁଁ କିଛି ବୁଝିପାରୁନି।
ଫୁଲି ହେଇଛି।
ଏଇଠି ବହୁତ ବଥା କରୁଛି, କ୍ଷୀର ଦୁହିଁକି ବଥା କରୁଛି କି ତୋର କ'ଣ ହେଇଛି। ତ ଏଇ ନଖ କୁଣରେ ବହୁତ ବଥା କରୁଛି। ଗେଲିଆ ପାଇଁ ବି ନଖ କୁଣ ଔଷଧ ଆଣିଥିଲେ, ଆଉ ହେଉଛି ମୁଁ ମାରିଥିଲି, କିନ୍ତୁ ଭଲ ଲାଗୁନି, ବହୁତ ବିନ୍ଧା ଛିଟିକା।
ଏଇଠି ଫୁଲି
ସେଦିନ ବହୁତ ରାତିରେ ମୁଁ କଷ୍ଟ ପାଇଛି, ଶୋଇ ପାରିନଥିଲି ସେଦିନ ରାତିରେ।
ସେଥିପାଇଁ ସାଙ୍ଗମାନେ ମୁଁ ମେହେନ୍ଦି କାଟି ଦେଇଛି ସାଙ୍ଗେ ସାଙ୍ଗେ। ପିଟ ତାକୁ।
ଆଉ ହଉଛି କାହାକୁ ପିଟ କହୁଛି?
ବାଛିନି, ମୁଁ ଖାଇଦଉଛି ଗଛ।
ତ ଗେଲି ଝିଅ ଲଗେଇଥିଲା ହେଉଛି ଆମର ଫୁଲ ଗଛ ଲଗେଇଥିଲା, ଆମର ଅପରାଜିତା ଫୁଲ ଗଛ। ଆମର ଗୌରୀ ଯାଇକି ଖାଇଦେଉଛି। ଆଉ ସେ ଗୌରୀ ମଥା ନାଁ ମନେ ପଡ଼ିଲାକୁ ମୋର ଜ୍ୟୋତିକା ଭଉଣୀଙ୍କ କଥା ମନେ ପଡ଼ୁଛି। ଜ୍ୟୋତିକା ଭଉଣୀ ପୁରା ଭୁଲିଗଲେଣି। ଯାହା ହଉ, କିଛି ଦିନ ପରେ ଅରୁଣ ଭଉଣୀ କମେଣ୍ଟ ଲେଖିଛନ୍ତି, ବହୁତ ମିସ୍ କରିଥିଲି ଭଉଣୀ, କିନ୍ତୁ ତମେ ହେଉଛି ମୋତେ, ମୁଁ କହିଲି ଭୁଲିଗଲେ ବୋଧେ ଅରୁଣ ଭଉଣୀ ମୋତେ। ଯାହା ହଉ, ଭୁଲିନ, ମନେ ରଖିଛ। କାଲି କମେଣ୍ଟ ଆସିଲା, ମୋତେ ବହୁତ ଖୁସି ଲାଗିଛି। ତ ସବୁବେଳେ ଏମିତି କମେଣ୍ଟ ଲେଖନ୍ତୁ, ବହୁତ ଖୁସି ଲାଗିବ ଭଉଣୀକି ପଢ଼ିକି। ଭାଇ ତ ସବୁବେଳେ ଏଇ ରକମ ଚାହିଁଥାନ୍ତି କେତେବେଳେ ସବୁ ଭାଇ ଭଉଣୀମାନେ କମେଣ୍ଟ ଲେଖୁଛନ୍ତି, ଆମେ ପଢ଼ିବା ଆଉ ଖୁସି ଲାଗିବ ମୋତେ।
ତ ହଉ, ସେଥିପାଇଁ ମୋ ମାଆଙ୍କର ମୁଁ ମେହେନ୍ଦି କାଟି ଦେଇକି ମୁଁ ଆଉ କାଟିତାନି, ଟିକେ କାଟି ଦେଇଛି। ମୋ ମା ବାପା ଆସିଲେ, ମୋ ବାପା ନେଇକି ମୁଁ ଟିକେ ରୁଟି କଲି।
ତ ସାଙ୍ଗମାନେ, ଆହୁରି ଗୋଟେ ଖୁସି ଖବର
କ୍ଷୀର ଗରମ କଲି, ଆଉ ମୁଁ ଖାଇଲି। ସେଥିପାଇଁ ମୁଁ ମେହେନ୍ଦି ଆଉ କାଟି ପାରିଲିନି, ଟାଇମ୍ ହେଲାନି ସାଙ୍ଗମାନେ।
ତ ଆପଣମାନେ ଗୋଟେ ଖୁସି ଖବର ବି କହିମି, କିନ୍ତୁ ଗେଲି ଝିଅ ପଢ଼ି ସାରୁ ସିଏ କମେଣ୍ଟ, ଆଉ ମୁଁ ଆପଣମାନଙ୍କୁ
ସମସ୍ତେ କାଲି ଲେଖିଥିଲେ ଯେ ଗେଲି ଝିଅ ବହୁତ ସୁନ୍ଦର ଶୁଏ, ଗେଲିଆ ପାଇଁ ବହୁତ ସୁନ୍ଦର ଶୁଣେ, ଆଉ ଗେଲି ମା ବି ବହୁତ ସୁନ୍ଦର ଦିଶୁଛନ୍ତି।
ଧନ୍ୟବାଦ, ସେଥିପାଇଁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଧନ୍ୟବାଦ।
କଳ୍ପନା ବନେଇଛନ୍ତି କ୍ୟୁଟି ଗେଲି, ତ thank you. ଆଉ ଜଣେ ଲେଖିଛନ୍ତି, ରଶ୍ମିତା ଭଉଣୀ ଲେଖିଛନ୍ତି, ଗେଲି ଝିଅ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ସମସ୍ତେ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ତ thank you. ଆଉ ନିବେଦିତା ବନେଇଛନ୍ତି, ଆଜି ସମସ୍ତ ଆଉ ବହୁତ ସୁନ୍ଦର ଦେଖାଯାଉଛି, ତ thank you. ଆଉ ନେଇଛନ୍ତି, କ୍ଷୀରଚୋରା ଯାଇଥିଲେ, ଆଉ କେବେ ଇଆଡ଼େ ଆସ, ଡାଇରେକ୍ଟ ଦେଖା ହେବା।
କୋଉଠି ସେଟା? କୋଉ ତାଙ୍କ ନାଁ କ'ଣ?
ଆରଦି, ଆରଦି।
ଆରଦି ପୁଅ ନା ଝିଅ?
ଆରାଦି, ଆରାଦି।
ଆରାଦି।
ତାଙ୍କ ନାଁ ହଉଛି ନିବେଦିତା।
ନିବେଦିତା।
ହଁ।
ତ ନିଶ୍ଚୟ ଆଖଣ୍ଡଳମଣି ସେ ଡାକୁଛନ୍ତି ବୋଧେ, ଆଖଣ୍ଡଳମଣି।
ଆଉ ଭାଇ ନା ସୁନ୍ଦର ଦେଖାଯାଆନ୍ତି।
ନିଶ୍ଚୟ ଆମେ ଦିନେ ନିହାତି ଯିବୁ। ଡାକିଲେ ବହୁତ ଖୁସି ଲାଗୁଛି। ଆଉ ଏତେ ଆମ ପ୍ରତି ଭଲ ପାଇବା ଆପଣଙ୍କର ଅଛି, ସେଥିପାଇଁ ଧନ୍ୟବାଦ। ଆଉ ନିଶ୍ଚୟ ଆମେ ଦିନେ ଯିବୁ, ପ୍ରଭୁଙ୍କ ଦର୍ଶନ କରିକି ଆସିବୁ।
ତ ଆଉ ଲେଖିଛନ୍ତି ଯେ, ଆଉ ଲେଖିଛନ୍ତି, ଭାଇ ସବୁବେଳେ ସୁନ୍ଦର ହିଁ ଦେଖାଯାନ୍ତି, ତ thank you. ଆଉ
ଭାଇ ତ ସବୁବେଳେ ସୁନ୍ଦର, ସେଥିପାଇଁ ହାଇ ମାରୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ ସବୁ ମୋର ସବୁବେଳେ ତାଙ୍କ ମୋର ଆଖିଟା ତାଙ୍କ ସବୁବେଳେ କୋଉଠି କହିଲ?
ସାଙ୍ଗମାନେ, ଆଜି
ଏଇ ନିଶ ଉପରେ ମୋର ସବୁବେଳେ ଆଖି, ସେଥିପାଇଁ ଭାଇ ବହୁତ ହ୍ୟାଣ୍ଡସମ୍।
ତ ସାଙ୍ଗମାନେ, ଆଜି ବହୁତ ସେ ଖରା। ତ ସେଥିପାଇଁ ସାଙ୍ଗମାନେ, ମୋ ବାପା
ନା କଣ ଗେଲି ବାପା? ଆଜି ଗେଲି ବାପା ଟିକେ କଳା ଦିଶୁଛନ୍ତି କାହିଁକି ସାଙ୍ଗମାନେ କହିବି? ଆଜି ବହୁତ ଜୋର ଖରା, ବହୁତ ଖରା। କାଲି ଯେମିତି ଖରା କରିଥିଲା, ମୁଁ ଭିଡ଼ିଓ ବନେଇଥିଲି, ଦେଖିଥିବେ କେତେ ଜୋର ଖରା କରିଥିଲା, ବହୁତ ଜୋର। ଆପଣ ଆଡ଼େ ଏମିତି ଖରାପ କରୁଛି କି ନାହିଁ? ଭୁଦ ମାସ ଖରା, ଘରିଆ ଛାଡ଼ିକି ପଳା ତ ହେଉଛି ନା, କଥାରେ ଅଛି। ତ ବହୁତ ଏବେ ତ ଘନ ଘନ ବର୍ଷା ହେଉଥିଲା, ତ ଘନ ଘନ ବର୍ଷା ପରେ କାଲିଠୁ ବହୁତ ଜୋର ଖରା କରିଛି, ଭୁଦ ମାସ ଖରା ଭଳିଆ ଲାଗିଲା ନୁହଁ?
ବହୁତ ଖରା।
ତ ଛତା ବାତିରେ, ଛତା ତଳେ ଗେଲିଆପା ରହିଲା ବେଳକୁ, ଭାଇ ରହିଲା ବେଳକୁ ତ ବହୁତ ଯେମିତି ନିଆଁ ଧାସ ଆସେନି, ଯେମିତି ଜ୍ୟେଷ୍ଠ ମାସରେ ଗୁଳୁଗୁଳି, ସେଇ ଟାଇପ୍ରେ ହେଉଛି। ଭାଇ ପୁରା ଟିକେ ପୁରା ଝାଉଁଳି ଯାଇଛନ୍ତି ଭାଇ ଟିକେ, ଦୋକାନରେ ଏବେ ଆସିଲେଣି। ଆଉ ଗୋଟେ କଥା ଆମର ହେଉଛି, ସତ କଥା କହିମି ସାଙ୍ଗମାନେ, କାଲି ଆମର ଏଇ ରାଧାଷ୍ଟମୀ ଉପାସ ସକାଶେ ହେଉଛି ଆମର ରୋଷେଇ, କାଲି ତ ବୁଲିବା ପାଇଁ ଗଲେ, ରୋଷେଇ ବାସ କିଛି ହେଇନି, ଦିନ ସାରା ଭାତ ରନ୍ଧା ହେଇନି, ଆଉ ପୁରାପୁରି ପ୍ରସାଦ ଖାଇକି ରହିଲେ। ଘର ହେଉଛି ଆଳୁଦମ ଆଉ ପୁରୀ ଆଳୁଦମ ହେଇଥିଲା, ତାକୁ ଖାଇଥିଲେ। ଆଉ ଦିନ ସାରା
ତାକୁ ଜିରା ଆଉ ହଉଛି ଅଦା ଆଉ ଲଙ୍କାରେ।
ହଁ, ଜିରା
ସେ ସାଙ୍ଗମାନେ ଜଣେ କହୁଛନ୍ତି, ପୂଜା କରିତେ ଯାଉଛୁ, ମା କଣ ରୋଷେଇ କରିକି ରଖିବେ? ଆପଣ କଣ ଜାଣିନାହାନ୍ତି, ରାଧା ଅଷ୍ଟମୀରେ ସବୁ ଖାଇପାରିବୁ, ଭୁଜା ଖାଇବୁନି, ଆଉ ହଉଛି ପୁରୀ ତରକାରୀ, ସାଧା ନିରାମିଷ ତରକାରୀ, ଆଉ ହଉଛି ଏଗୁଡ଼ା ସବୁ ଖାଇପାରିବୁ।
ଗଲିଝିଅର କେତେ ବୁଦ୍ଧି ହେଇଗଲାଣି ମୋର।
ଭାତ ଖାଆନ୍ତିନି, ତମେ କଣ ଜାଣିନ?
ହଁ, ତମେ କଣ ଜାଣିନ? ମତେ ସାଙ୍ଗମାନେ ଗୋଟେ କଥା କହିବି, ମୁଁ ଏମିତି କମେଣ୍ଟ ଆସିବ ବୋଲିକି ମୁଁ କେବେ ବି ଭାବିନଥିଲି। ଆପଣମାନଙ୍କର ଏତେ ସୁନ୍ଦର କମେଣ୍ଟ ଭିତରେ, ତା ଭିତରେ କୋଉ ଭାଇ ଭଉଣୀ ମାନେ ମତେ ଡାଇରେକ୍ଟ ପୁରା ଯାତ୍ରା ପାଟିରେ ଏକାଥରେ ସାଙ୍ଗମାନେ ରଖିଦଉଛନ୍ତି। କଣ ମୁଁ ଏତେ ଖରାପ, ଭଲ ନୁହଁ?
ତମ ଡାଇଲଗ ବାଲା ଯାତ୍ରା ହେଲା ତ ଯେତିକି ସବୁ କହୁଛ।
ତ ମତେ ମୁଁ ଏଇ କଥା ରାଗିବି ନା ହସିବି, ମତେ ଟୋଟାଲି ରାଗ ମାରିଲାନି, ମାନେ ମତେ ଏଇ କଥା ହସ ଲାଗିଲା। ଯାହା ହଉ, ସାଙ୍ଗମାନେ ତ ଏତେ ସାରା ଭଲ ପାଇବା ଦଉଛନ୍ତି, ଯାହା ହଉ ଯାତ୍ରା ପାଟିର ନାଁଟା ଦେଇକି ତ ଛାଡୁଛନ୍ତି, ଯାହା ହଉ ନା କଣ କହିଲେ? ତାହେଲେ ମୁଁ କେତେ ବଡ଼ କଳାକାର ଜାଣିଥିବେ। କ୍ଷମା କରିବେ, ମୁଁ ସେଭଳିଆ ମାନେ ନୁହଁ।
ମାନେ ସେଭଳିଆ ନୁହଁ, ମାନେ ମୁଁ କଳାକାର ନୁହନ୍ତି, ସେଥିପାଇଁ ବହୁତ ସାରା ଦୁଃଖିତ ମୁଁ। ମୋତେ କଳାକାର ବୋଲି କୁହନ୍ତୁନି, ମୁଁ ନୁହେଁ ଯାତ୍ରା ପାର୍ଟି।
ଯିଏ କହୁଛନ୍ତି ସିଏ ବୋଧେ ଯାତ୍ରା ପାର୍ଟିର।
ଦେଖ।
କିନ୍ତୁ ଆମର କେହି ଯାତ୍ରା ପାର୍ଟି ହବା ନାଇଁ ଚାହୁଁନାହାନ୍ତି। ଆପଣ ଆଉ କାହାର ଯାତ୍ରା ପାର୍ଟି ଖୋଜନ୍ତୁ।
ଆଉ
ଆଉ ନେଇଛନ୍ତି ଦେବା ଭାଇ, ଦେବା ଦାସ ଭାଇ ନେଇଛନ୍ତି ବେଷ୍ଟ ଫ୍ୟାମିଲି। ମୁଁ ଯାଜପୁରରୁ କହୁଛି।
ଧନ୍ୟବାଦ।
ଆଉ ଦେବା ପ୍ରଶାନ୍ତ ଦାସ, ତ thank you ଭାଇ।
ଧନ୍ୟବାଦ। ଧନ୍ୟବାଦ।
ଆଉ ମିକି ବନେଇଛନ୍ତି, ଆଜି ଗେଲି ବହୁତ ସୁନ୍ଦର ଦେଖାଯାଉଛି, ତ thank you.
ଧନ୍ୟବାଦ।
ଆଉ ଭାରତ ବନେଇଛନ୍ତି, ଝିଅର ମେହେନ୍ଦି ଦେଖାଯାଉନି, ତ ମୁଁ ଦେଖେଇଲି ନା ଆଉ ଦେଖେଇ।
ଗେଲି ଝିଅ ତ, ଗେଲି ଝିଅ ଦିନେ ଭଲସେ କାଟୁ, କାଟିଲା ପରେ ଦୁଇ ହାତ କାଟିବ ଗେଲି ଝିଅ।
ସାଙ୍ଗମାନେ, ମୁଁ ଏତେ ଯେ ସାଙ୍ଗମାନେ, ମୋ ହାତ ଯେ ମୁଁ ଏତେ କଳା ଯେ ମୋ ହାତରେ ମେହେନ୍ଦିଟା ଦୁଶୁନି।
ଆପଣମାନଙ୍କୁ ଦେଖେଇବ। କଳା କଣ, ଭଗବାନ ଯାହାକୁ ଯେରକ ଦେଇଛନ୍ତି କଲର ନା, କଳା ଗୁରାରେ କିଛି ଫରକ ନାହିଁ ନା।
ଅରୁଣ
ନିଜେ ତ ଭଗବାନ କଳା, ଆଉ ଆମେ ତ ମାନବ ନା କଣ ଗେଲି ବାପା? ଏଁ, ନିଦ ଲାଗୁଛି ଗେଲି ବାପା? ଆଖିରେ ଲୁହ କାହିଁକି ଆସୁଛି ଗେଲି ବାପା?
ଏଇ ନିଦ ଆସୁଛି, ହାଇ ମାରୁଛୁ ନା।
ସେଥିପାଇଁ।
ସାଙ୍ଗମାନେ, ତ ମୋ ବାପାଙ୍କର ବହୁତ ମୁଣ୍ଡ ବିନ୍ଧୁଛି ଖରାରେ।
ଖରାରେ ମୁଣ୍ଡ ବିନ୍ଧୁଛି। ଏବେ ଗେଲି ଝିଅ ଆସିକି ନଡ଼ିଆ ତେଲ ମାରିଦେଲା। ଆଉ ଆଜି ଖରା ବହୁତ ଜୋରେ, ଦିନ ସାରା ଖଟା ପାଣିର ହିଁ ହାତ ବୁଡ଼େଇ ବୁଡ଼େଇ ସାଙ୍ଗମାନେ ଏ ହାତ ବହୁତ ଜୋର କୁହୁଳୁଥିଲା। ମାନେ ଲଙ୍କା ଗୁଣ୍ଡ ସବୁବେଳେ ଲାଗି ଆଳୁ ଚଟଣି ଲଙ୍କା ଗୁଣ୍ଡ ଆଉ ଖଟା ପାଣି ଲଙ୍କା ଗୁଣ୍ଡ, ତ ହାତ ବହୁତ ଜୋର କୁହୁଳୁଥିଲା। କୁହୁଳିଲା ପରେ ଗେଲି ଝିଅ ବରଫ ଝରି ରଖିକି ସବୁ ଦେଲା ହାତରେ, ଆସି ପର୍ଯ୍ୟନ୍ତ ନାହିଁ, ବହୁତ କୁହୁଳୁଥିଲା। ଆଉ ମୁଣ୍ଡରେ ବରଫ ମାରିଦେଲା। ମାନେ ବରଫ ହଉଛି ନଡ଼ିଆ ତେଲ।
ନଡ଼ିଆ ତେଲ।
ହଁ।
ଆହୁରି ଲେଖିଛନ୍ତି ଅରୁଣ ବନେଇଛନ୍ତି, ଫୁଲେଇଲ କେଡ଼େ ସୁନ୍ଦର ଦେଖାଯାଉଛ, ମୋ ଭଉଣୀ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ଫୁଲେଇର ବାପା ଭାଇ ସମସ୍ତେ ଭଲ ଦେଖାଯାଉଛନ୍ତି।
ସଜ।
ଫୁଲେଇକି ହସ ଖୁସି କର ଏମିତି।
ଧନ୍ୟବାଦ। ବହୁତ ଦିନ ପରେ କମେଣ୍ଟ ଆସିଲା ଅରୁଣ ବୁଢ଼ୀ, ବହୁତ ମିସ୍ କରିଥିଲି ନା। ସବୁଦିନ କମେଣ୍ଟ ଲେଖିବ, ମୋତେ ବହୁତ ଖୁସି ଲାଗିବ। ଆଉ ଗୋଟେ କଥା କହିମି, ସଜ ହେବା ପାଇଁ କାହାର ଇଚ୍ଛା ନଥାଏ? ସମୁଖରେ ଇଚ୍ଛା ଥାଏ ସଜ ହେବା ପାଇଁ, କିନ୍ତୁ ଆପଣ ଜାଣିଥିବେ ଆମ ଘରେ କେତେ କାମ, ଆଉ କାମ ଦେଇକି ମୁଁ କିଛି ବି ମୁଁ ସଜ ମୁଁ ମୁଣ୍ଡ କୁଣ୍ଡାଇନି ସାଙ୍ଗମାନେ। ସକାଳୁ ଉଠେ ମୋର ତ ଆପଣମାନେ ସକାଳୁ ଉଠି ଭିଡ଼ିଓ କରିବି, ଅପଲୋଡ଼ କରିବି, ଆଉ ମୁଁ ସକାଳୁ କେବେ ମୁଣ୍ଡ କୁଣ୍ଡାଇକି ଭିଡ଼ିଓ କରେନି।
ସାଙ୍ଗମାନେ, ମୁଁ ବି।
ତ ମୁଣ୍ଡ କୁଣ୍ଡିବା ପାଇଁ ଟାଇମ୍ ମିଳେନି ମୋତେ ନା, ମାନେ କିଛି କରିବା ପାଇଁ ଟାଇମ୍ ମିଳେନି। ଏତେ ମାନେ ଗୁପଚୁପର କାମରେ ଏତେ ବ୍ୟସ୍ତତା ମୁଁ ରହିଯାଇଥାଏ, ତ ମୁଁ କିଛି ବି କରିପାରେନି। ତ ସଜବାଜ ହେବା ପାଇଁ ଯୁଆଡ଼େ ଗଲେ ଟିକେ ସଜବାଜ ହେଇକି ତ ଆପଣମାନଙ୍କୁ ବହୁତ ଦେଖିଲେ ଖୁସି ଲାଗୁଛି ବହୁତ, ମୋତେ ଖୁସି ଲାଗୁଛି ବି।
ଟାଇମ୍ ହେଲେ
ଆଉ ହେଉଛି ତ ସେତେବେଳେ ସଜ ଟାଇମ୍ ମିଳେନି ଟୋଟାଲି ସଜ ହେବା ପାଇଁ।
ମୁଁ ତ ଘର ସଜ ହୁଏନି, ମୋ ମୁଣ୍ଡ।
ଗେଲି ଝିଅ ତ ଜମା ପୁରା ସିମ୍ପଲ ଘରେ କୁଆଡ଼େ ଗଲେ
ସାଙ୍ଗମାନେ, ମୁଁ ଭାବୁଛି ଏତିକି ଏତିକି କରିଦେବି, ଏତିକି ଏତିକି ଚୁଟି କରିଦେବି, ମୁଣ୍ଡ
ଚୁଟି କାଟିବୁ, କହିଦେ କହିଦେ।
ହଁ, ମତେ ମୁଣ୍ଡ ଖାଲି ପଡ଼ିବନି। ମୁଁ ଭାବୁଛି ଏତିକି ଏତିକି ନା ନଣ୍ଡେଇ ପଡ଼ିବି ଭାବୁଛୁ, ଆଉ ମତେ ନଣ୍ଡା ଖାତା ନେଇଯିବ।
ଗେଲି ଝିଅ ନଣ୍ଡା ହବ କଣ ପାଇଁ?
ସୁନ୍ଦର ଗୋଟେ ଷ୍ଟାଇଲ। ମୁଁ ଏମିତି କରି।
ଦେଖ।
ଆଉ ଭାରତ ବନେଇଛନ୍ତି, ଭାଇ ବହୁତ ଭଲ ସୁନ୍ଦର ଦେଖାଯାଉଛନ୍ତି, ଆଉ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି, thank you.
ଗେଲି ବାପା ଧର।
ଆଉ ନିଜର ବନେଇଛନ୍ତି, ଆଣ୍ଟି ନେଇଛନ୍ତି, ଆଜି ସମସ୍ତେ ପୁରା ଝାକା ଦେଖାଯାଉଛନ୍ତି, ଭଲ ଦେଖାଯାଉଛନ୍ତି। ଆଉ ଚୁମକି ବନେଇଛନ୍ତି, ଦିଦି ଗୀତଟି ବହୁତ ସୁନ୍ଦର ହେଇଥିଲା।
ନିଜରିଣୀ ଭଉଣୀ, ଆଉ ତମର ତ ହଉଛି ପରଦିନ ଘରେ କାହିଁ ମେସେଜ ଆସିନଥିଲା, ତ କାଲି ମେସେଜ ଆସିଲା, ବହୁତ ଖୁସି ଲାଗୁଛି। ତ ଆଜି ଦିନ ସାରା ହିଁ ମେସେଜ ଆସିନି, ତ କୁଆଡ଼େ ଗଲେ ଦେହ ଭଲ ଲାଗୁନି ନା କ'ଣ, କୁଆଡ଼େ ଯାଇଛ? ତ ନିଶ୍ଚୟ ଆଜି ମେସେଜ କରିବ।
ଜାଳ ବସୁଛି ଏଇଠି।
ଆଉ
ଆଉ ଲେଖିଛନ୍ତି ନିଜର ଭଉଣୀ ଲେଖିଛନ୍ତି, ଆଣ୍ଟି ଲେଖିଛନ୍ତି, ଚୁମକି ଭଉଣୀ ଲେଖିଛନ୍ତି, ଦିଦି ଗୀତଟି ବହୁତ ସୁନ୍ଦର ଲାଗିଲା, ତ thank you Chumki ଭଉଣୀ।
ଧନ୍ୟବାଦ।
ଆଉ ଲେଖିଛନ୍ତି ନିଜର ଗେଲି ଝିଅ ଯୋଉ କହିଲା ନା ନା ମୁଁ ମୁଢ଼ି ଖାଇଦେଇଛି, ସେତେବେଳେ ଭାଇଙ୍କ ଗେଲି ଝିଅ କନେଟା ପୁରା ସୁପର ଥିଲା।
ଗେଲି ଝିଅ ସବୁ ଜାଣିଛି। ରାଧାଷ୍ଟମୀରେ ଖାଇବା ଉପାସ ସେଇଟା ପୁରୀ ଖାଇପାରିବ, ତରକାରୀ ଖାଇପାରିବ, ଭୋଗ ସବୁ ରକମ କରିକି ଯେମିତି ଲଗେଇଥିବ ସେଟା ଖାଇପାରିବ।
ସବୁ
ତ ଭାତ ଭୁଜା ଆଉ ସବୁ ଆଇଁଷ ମାଇଁଷ ସେଠୁ ସବୁ କିଛି ବି ଖିଆଯିବନି, କେବଳ ଫଳ ଖିଆଯିବ।
ଆଉ ଠାକୁରର ପ୍ରସାଦ?
ନିରାମିଷ କରିକି ଅଦା ତରକାରୀ କରିକି ତମେ କରିକି ବି ଖାଇପାରିବ, ଆଉ ପୁରୀ ଆଉ ହଉଛି ଠାକୁରଙ୍କର ପ୍ରସାଦ ବି ଖାଇପାରିବ।
ତାପରେ ଲେଖିଛନ୍ତି ଯେ ତ ମୁଁ ହଜାର ଥର ଦେଖୁଛି ଭାଇ ଗେଲି ଯୋଗୁ ଯେମିତି ଅନେଇ ଭୁଜା ଖାଇବା କଥା। ମତେ ଅନଉ ଆଉ ଭଲ ମତେ ଅନଉନ।
ହ୍ୟାଲୋ, ଭାତ ଆମର ପଡ ଦେ।
ମତେ ଅନଉନ ମୋ ସୁନ୍ଦରୀ ଗୁନୁଟା।
ଆଁ?
ତାପରେ ଲେଖିଛନ୍ତି ଯେ ସୁନୀଲ ନେଇଛନ୍ତି, ଅପା ଭାଇ ମୋର ନମସ୍କାର ଅପା, ଆଜି ତିନି ଜଣ ଭାରି ଝାକାସ ଦିଶୁଛୁ, ଆଉ ହଉଛି ଅପା ସବୁବେଳେ ଖୁସିରେ ରୁହ, thank
ଧନ୍ୟବାଦ। ଏତେ ସୁନ୍ଦର ଆମେ ତ ଭଲ ଲାଗିଥିବାରୁ ଧନ୍ୟବାଦ ସୁନୀଲ ଭଉଣୀ। ଆଉ ତମେ ସବୁବେଳେ କମେଣ୍ଟ ଲେଖୁଛ, ମତେ ବହୁତ ଖୁସି ଲାଗୁଛି।
ଆଉ ଏମିତି ସବୁବେଳେ କମେଣ୍ଟ ଲେଖୁଥିବ ଆଉ ବହୁତ ସାରା ଭଉଣୀକି ଭଲ ପାଇବା ଦଉଥିବ। ଆଉ କ'ଣ କହିବି?
ନିବେଦିତା ଭଉଣୀ ଲେଖିଛନ୍ତି, ଯଦି ରାଧାଷ୍ଟମୀରେ କ'ଣ ପାଇଁ କରନ୍ତି, କିନ୍ତୁ ମୁଁ ଜାଣିନାହିଁ।
ରାଧାଷ୍ଟମୀରେ କ'ଣ କରିଥିଲ ସୁନୀଲ ଭଉଣୀ, ନିଶ୍ଚୟ ଆଜି ମେସେଜରେ
ତ ରାଧାଷ୍ଟମୀରେ କ'ଣ ପାଇଁ କରନ୍ତି ସାଙ୍ଗମାନେ, ମୁଁ ଜାଣିନାହିଁ ସେଟା। ତୁମେ ଲେଖିଛନ୍ତି ଭଉଣୀ, ତମେ ରାଧାଷ୍ଟମୀ କରୁଛ କ'ଣ ଜାଣିନ? ମୁଁ ଜାଣିନାହିଁ ସତରେ। ଆଉ ନଳିନା ନେଇଛନ୍ତି, ଗେଲି ବହୁତ ସୁନ୍ଦର ଦେଖାଯାଉଛି, ଭିଡ଼ିଓ ଦେଖି ଭଲ ଲାଗିଲା, thank you.
ଧନ୍ୟବାଦ।
ଆଉ ରାଜଶ୍ରୀ ବନାଇଛନ୍ତି ଖାଇ
ତ ନିଜେ ନା ନଳିନୀ ଭଉଣୀ ଲେଖିଛନ୍ତି?
ଭାଗ୍ୟଶ୍ରୀ
ନଳିନୀ ଭଉଣୀ ଲେଖିଛନ୍ତି, ସୁନ୍ଦର ଦିଶୁଛ, ଧନ୍ୟବାଦ ଭଉଣୀ। ତ ଆମେ ତ ସମସ୍ତେ ବି ବହୁତ ସୁନ୍ଦର ଦିଶୁଛ, ଧନ୍ୟବାଦ, ଧନ୍ୟବାଦ। ଆଉ ରାଧାଷ୍ଟମୀରେ ନଳିନୀ ଭଉଣୀ କଣ ଲେଖିଛ ନା କଣ ଲେଖିଛ କରିନି, କଣ ଲେଖିଛ ନୁହଁ, କଣ ତ ଆଜି ମେସେଜରେ କହିବ ରାଧାଷ୍ଟମୀରେ କଣ କଣ ବନେଇଥିଲ।
ଆପଣ ସମସ୍ତେ ବି ବହୁତ ସୁନ୍ଦର ଦେଖାଯାଉଥିଲେ। କଣ ବନେଇଛ? ଆଉ ଭାଗ୍ୟଶ୍ରୀ ଦିଦି ଲେଖିଛନ୍ତି।
ମୁଁ ଯିବୁ ଖାଇବା ପାଇଁ ତମ ଘରକୁ।
ଆଉ ଭାଗ୍ୟଶ୍ରୀ ନେଇଛନ୍ତି।
ତୁମେ ଯିବ, ମୁଁ କିଆଡ଼େ ଯିବି ସେ ଉପରକୁ?
ଗେଲି ବାପା ଦୋକାନ ଯିବେ, ଆଉ ଆମ ସାଙ୍ଗରେ ଯିବୁନି ଆମେ। ଗେଲି ଝିଅ ମୁଁ ସ୍କୁଟିରେ ପଳେଇବୁ, ନହେଲେ ବୋଲେରୋରେ ପଳେଇବୁ। ଗେଲି ଝିଅ ବୋଲେରୋ ଚଳେଇବ, ନହେଲେ ମୁଁ ବସିବି, ନହେଲେ ମୁଁ ଚଲେଇବି, ଗେଲି ଝିଅ ବସିବ ନା କଣ?
ମୁଁ ବସିବିନି, ମୁଁ ଓହ୍ଲେଇ ପଡ଼ିବି ତାଙ୍କ, ମୁଁ ତଳକୁ ଓହ୍ଲେଇ ପଡ଼ିବି, ମୋ ମା କଲା ପଳେଇବେ ମୁଁ କରିକି। ତ ଭାଗ୍ୟଶ୍ରୀ ନେଇଛନ୍ତି, ବହୁତ ବହୁତ ନା ବହୁତ ଦିନରୁ ଆପଣଙ୍କ ଭିଡ଼ିଓ ଦେଖିପାରୁନଥିଲି, ଆଉ ଦେହ ଟିକେ ଭଲ ନାହିଁ, ତ କିଛି କଥା ନାହିଁ।
ଦେହ ଭଲ
ତ ଆଉ ଲେଖିଛନ୍ତି ଯେ ରାଧାଷ୍ଟମୀର ଗେଲି ଝିଅ ବହୁତ କ୍ୟୁଟ୍ ଲାଗୁଛି, ତ thank you. ଆଉ ଯଦି ମୁଁ ମନ୍ଦିର ପାଖରେ, ପାର୍କିଂ ପାଖରେ, ତ ନିଶ୍ଚୟ ଆଉ କେବେ କଣ ଆମେ ନିଶ୍ଚୟ ମୁଁ ଆପଣଙ୍କୁ ଜଣେଇଦେବା।
ନିଶ୍ଚୟ ଦେଖା କରିବା। ହଁ।
ମାମୁନି ବନେଇଛନ୍ତି, ତମ ଘର କୋଉଠି? ତ ଆମ ଘର ହେଉଛି ମିତ୍ରପୁର, ଆମ ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର।
ଆମ ଘର ହେଉଛି, ହଁ, ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର, ଆମ ଘର ହେଉଛି ମିତ୍ରପୁର। ତ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିବାରୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।
ସାଙ୍ଗମାନେ, ନମସ୍କାର।
ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ
ସାଙ୍ଗମାନେ, ଆପଣ ବି କାଲି ବହୁତ ସୁନ୍ଦର ଦେଖାଯାଉଥିଲେ, ସେଥିପାଇଁ ମୁଁ ନଜର ଉତ୍ତର ଦଉଛି।
ଆଙ୍ଗୁଳି ଉଠେଇ ଦଉଛି ନା ଲୋ? ତ ହଉଛି ତ ସାଙ୍ଗମାନେ, ଆପଣମାନେ ହଉଛି ଦେଖୁଥିବେ ଗେଲି ଝିଅ କେତେ ଆଜି ଟିକେ ଚଗଲି ହଉଛି।
ଏମିତି କରିକି ଫୁଟିଲାନି।
ଏବେ ଟିକେ ଖାଇଲା ପରେ, ସକାଳୁ ଖାଇଥିଲେ ଆଳୁ କଷା ମୁଢି, ଆପଣମାନେ ଦେଖିଥିଲେ ସର୍ଟ ଭିଡ଼ିଓରେ।
8ଟା ବେଳେ ଖାଇଥିଲି, ଆଉ କିଛି ଖାଇନି।
ଆଉ ସର୍ଟ ଭିଡ଼ିଓରେ ଆପଣମାନେ ଦେଖି ସାରିଥିବେ ରୋଷେଇଟା ବି ଆମର
ମୁଢି ବି ନଥିଲା, ଅଳ୍ପ ଥିଲା ନା, ସେଥିପାଇଁ ଖାଇ ଦେଇଥିଲି।
ତ କ'ଣ ହଉଛି ରୋଷେଇ ହେଇଥିଲା ଆପଣମାନେ ବି ଦେଖିଥିବେ। ଆଜି ରୋଷେଇଟା କ'ଣ ହେଇଥିଲା ସବୁ ଦ୍ୱିପହରେ ବଢ଼ିଆ ଆଇଟମ୍ ହେଇଥିଲା। ଗେଲି ଝିଅ ପାଇଁ ଚଟପଟି ଖାଇବା ପାଇଁ ମନ ହେଉଥିଲା, ମୁଁ ବନେଇଥିଲି ତା ପାଇଁ। ଆମର ଭେଣ୍ଡି ହେଇଥିଲା ବାଡ଼ିରେ, ଏବେ ସୁଦ୍ଧା ବି ବାଡ଼ିରେ ଭେଣ୍ଡି ଧରିଛି, ସେ ଭେଣ୍ଡି ଗଛରେ ଭେଣ୍ଡି ଧରିଛି, ବଢ଼ିଆ କଳି କଳି ଭେଣ୍ଡି, ଆମ୍ବୁଲ ପକେଇକି ତାକୁ ବନେଇଥିଲି। ତ ଗେଲି ଝିଅ ପାଟିକି ଟିକେ ରୁଚିଲା, କାଲି ଉପାସ ଦେଇଥିଲା। ଆଉ ହେଉଛି ତ ହେଉଛି କାଲି ରୋଷେଇ ତ ଆମର କିଛି ସାଙ୍ଗମାନେ ହେଇନଥିଲା, ସେଥିପାଇଁ ଦିନ ସାରା ହିଁ ଆମେ ବୁଲିବା ପାଇଁ ଯାଇଥିଲୁ। ଆଉ କିଛି ବି ରାତି ବେଳକୁ ଆସିଲା ଭଲ ଲାଗିଲାନି, ତ ରୋଷେଇ କିଛି ପ୍ରସାଦ ଖାଇକି ହିଁ ଥିଲୁ। ସକାଳୁ ଆଳୁ କଷା ହେଲା, ମୁଢ଼ି ଖାଏ, ତ ଭାତ ରାନ୍ଧିଲା ବେଳକୁ ତ ଗେଲି ବାପା ଆସିଲା ବେଳକୁ ଆମର ଆଜି ଖିଆ ପିଆ ସବୁ ସରିଗଲାଣି, କାହିଁକି ନା ରୋଷେଇ ହେଇ ମ୍ୟାନେଜ୍ କରିଦେଇଥିଲେ, ଭାତ ଦିନ ସାରା ଥିଲାନି କାଲି। ଆଉ ହେଉଛି ସବୁ ଗେଲି ବାପା ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା, ମୁଁ ଖାଇ ଦେଇକି ଟିକେ ଭଲ ଲାଗିବ। ଗେଲି ଝିଅ ହାତରେ ବରଫ ମାରିଦେଲା, ମୁଁ କହୁଥିଲି ମୁଣ୍ଡର ନଡ଼ିଆ ତେଲ ମାରିଦେଲା, ଏବେ ଟିକେ ଭଲ ଲାଗିଲା। ମୁଁ କହିଲି ଭିଡ଼ିଓ ଅନ୍ କରିବା ଆଉ ହେଉଛି ବ୍ଲଗ୍ ବନେଇବା, ସାଙ୍ଗମାନେ ସମସ୍ତେ ଚାହିଁଥିବେ। ଆଉ ଗେଲି ଝିଅ କହୁଥିଲା ବ୍ଲଗ୍ ଆଜି ବନେଇବାନି ମା, ଆଉ ଖାଇ ଖୁଆ ଦେଇ ସାରିଲେଣି। ମାନେ କିଛି କଥା ନାହିଁ, ଆଜି ଖାଇକି ନ ଦେଖିଲେ କ'ଣ ହେବ। ଆଉ ହଁ ସାଙ୍ଗମାନେ, ଭୋକ ଲାଗିଲା ବହୁତ ଜୋର, ଆମେ ଖାଇଦେଲୁ।
ବହୁତ ଭୋକ ଲାଗିଲା।
ଆଉ ବହୁତ ଭୋକ ନାଗିଥିଲା, ଗେଲି ବାପାଙ୍କ ଦେହ ଭଲ ନଥିଲା। ଆଜି ହେଇଥିଲା ଆମର କାଙ୍କଡ଼ ରସା ହେଇଥିଲା, ଆଉ ଆମ୍ବୁଲ ହେଇଥିଲା ପକେଇକି ବାଡ଼ି ଭେଣ୍ଡି, ଆଉ କୁନ୍ଦିରି ଆଳୁ ଭଜା ହେଇଥିଲା ନା। ତ ଆଉ ଗେଲି ବାପା ଆଣିଥିଲେ ତାଙ୍କର ସ୍ପେଶାଲ ଅଣ୍ଡା ସିଝା ନ, ତ ସବୁ ରୋଷେଇ ହେଇଥିଲା। ଆଉ ଗେଲି ଆଜି ଗେଲି ଝିଅ ଖାଇବାଟା କେମିତି? ଗେଲି ଝିଅ, ଆଜି ଖାଇବାଟା କେମିତି ଲାଗିଲା?
ସୁପର ଲାଗିଲା।
ତୁ କ'ଣ ଗୀତ ଗାଉଛୁ ହିନ୍ଦୀରେ? ହେଁ, କ'ଣ ଗୀତ?
ନଜର ମେ ଗାଇନି।
ଗାଇବୁନି କ'ଣ ପାଇଁ?
ତେରି ନଜର ମେ ବାତୋं
ତ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଥିଲା, ବହୁତ ସାରା କମେଣ୍ଟ ଥିଲା।
ଚୁଡ଼ି କିଣି ଦେଇଥିଲି।
ହଁ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା କମେଣ୍ଟ
କେମିତି ଲାଗୁଛି କହିବେନି ସାଙ୍ଗମାନେ, ମୋ ମାଙ୍କ ଲାଗି ମୁଁ କିଣି ଦେଇଥିଲି।
ଆଉ ହଉଛି ବହୁତ ସାରା କମେଣ୍ଟ ଥିଲା। ତ ଗେଲି ବାପା
ସାଙ୍ଗମାନେ, ମୋ ପଇସାରେ ମୋ ପଇସାରେ ମୁଁ କିଣି ଦେଇଥିଲି।
ସେଇ କଥାଟା କହିବେ, ଗେଲି ବାପା ପଢିକି କହିଲେ ଏମିତି କମେଣ୍ଟ ଆସିଛି। ତ ଗେଲି ବାପା କହିଲ ଗୋଟେ କଥା, ଯେଉଁ କମେଣ୍ଟ ଆସିଥିଲା, ଖାସ୍ ଡାକୁଛନ୍ତି ଶାଶୁ ଶ୍ୱଶୁର, ଶାଶୁ ଶ୍ୱଶୁର କ'ଣ?
ହଁ। ହଉ। ହଉ, ତାହେଲେ ଜଇଁ ଛୁଆ 10,000 ପଠେଇବ ଦେଖିବା।
କହୁଛୁ, ଏ ତ ମେସେଜ କରୁଛନ୍ତି, ମୁଁ ଜାଣିନି କିଏ ସିଏ, କିନ୍ତୁ ସବୁବେଳେ ତାଙ୍କର ମେସେଜ ଆସୁଛୁ।
ତମେ ହଉଛି ଶ୍ୱଶୁର ହଉଛି, କାହିଁକି ନଉଛ ତମେ ଖରାରେ ଗୁପଚୁପ ଦୋକାନ?
ଖରାର ଦୋକାନ।
ମୋ କଥା ତ ବହୁତ ପଇସା ଅଛି। ମୁଁ ତମ ଝିଅକୁ ହାତ, ତମ ଝିଅର ହାତ ଧରିମି, ମୁଁ ତମ ଝିଅକୁ ବିବାହ କରିମି। ଶାଶୁ ମା କେତେ ପରିଶ୍ରମ କରୁଛ, କେତେ କାମ କରୁଛ।
ତ ସାଙ୍ଗମାନେ, ଆମ ମୁନିକୁ ସାଙ୍ଗମାନେ ବହୁତ ସେ ଜ୍ୱର, ସେ ଖାଲି ଏମିତି ଶୋଇପଡିଛି।
ତ ଆପଣମାନେ ଦେଖିଥିବେ, ଜାଣିଥିବେ, ଆମ ଘରେ ଗୋଟେ ଧନ ବୋଲିକି ବିଲେଇ ଅଛି, ତା ନାଁ ହେଉଛି ଧନ ଦେଇଛି। ଆଉ ଇଏ ଜନ୍ମ କରିଥିଲା ମୁନିକି, ତାକୁ ଜନ୍ମ କରିଥିଲା।
ଆଉ ଜ୍ୱର।
ଆଉ ହଉଛି ତ ତା ନାଁ ହଉଛି ମୁନି। ଆଉ ତାକୁ ବହୁତ ଜ୍ୱର ସାଙ୍ଗମାନେ, କିଛି ବି ସିଏ ଖାଉନି। କ'ଣ ହେଇଛି? ଜ୍ୱର ହେଇଛି ନା ଲୋ ମୁନି? ତ ବହୁତ କ୍ୟୁଟି ବି କ୍ୟୁଟି ମୁନିଟେ, ଦେଖିଲା ବେଳକୁ ତା ଦେହ ଆଜି ଭଲ ନାହିଁ, ଜ୍ୱର ତ ହଉଛି।
ଜ୍ୱର ନା।
ଗେଲେ ବାପା, କ'ଣ କହିବ? ସବୁବେଳେ ଏମିତି କମେଣ୍ଟ ଲେଖୁଛନ୍ତି।
ତାଙ୍କୁ ଭଲ ଲାଗୁଛି ଆଉ ଲେଖୁଛନ୍ତି।
ତାହେଲେ ୟୁଟ୍ୟୁବରେ ଜଇଁ ଛୁଆ ମିଳିଗଲେ ତ ବହୁତ। ଆମେ ଏଇ କମେଣ୍ଟ ସବୁ ପଢ଼ିକି, ମେସେଜ ପଢ଼ିକି ଆମେ ବହୁତ ଗେଲି ବାପା ମୁକି ବହୁତ ହସି। ଆଉ ହେଉଛି ତ ଏମିତି ସବୁ କମେଣ୍ଟରେ ଆଉ ପଢ଼ିକି ମୁଁ ହଉ ତମ ଜଇଁ ହେମି, ଝିଅ ହାତ ତମ ଝିଅର ମୁଁ ହାତ ଧରିମି, ଆଉ ମୁଁ ହେଉଛି କିଛି ଅଭାବ ରହିବନି, ମୋ କତିରେ ଢେର ପଇସା। ତ ସାଙ୍ଗମାନେ, ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଥିଲା ତ ହେଉଛି ସ୍କୁଟି ଏକଲା ଚଢ଼ିକି ଦେଖା, ତମେ ସ୍କୁଟି ଚଲା ଶିଖିନ, ଖାଲି ଭିଲିକି ଦେଖାଉଛ, ବାଘ ଦେଖାଉଛ, କିଛି ଜାଣିନ। ତ ବହୁତ ସାରା ଏମିତି ବହୁତ ସାରା କମେଣ୍ଟ। ଆଉ କିଛି ଭାଇ ଭଉଣୀମାନେ ଭଲ ଲାଗିଥିଲେ, କହିଲେ ଏକଲା ସ୍କୁଟି ଚଢ଼ିକି ଦେଖା। ତ ନିଶ୍ଚୟ ଆଜି ମୁଁ ଭାବୁଛି ଏ ଲଙ୍ଗ ଭିଡ଼ିଓରେ ବନେଇବି ବୋଲିକି। ଆଉ ହେଉଛି ତ ଚାଲନ୍ତୁ ଦେଖିବା, ଏବେ ଯିବା ରାସ୍ତାକୁ, ଏକଲା ଚଲେଇମି। ଆଉ ଗେଲିଆପା ଆଜି ବସିବେନି କି ହ୍ୟାଣ୍ଡେଲ୍ ଧରିବେନି, ମୁଁ ଆପଣମାନଙ୍କୁ ଦେଖେଇଦେବି ଚଲେଇକି। ସ୍କୁଟି ଚଲା ଶିଖିଛି ନା ନାହିଁ, ନା କ'ଣ ଗେଲି ବାପା?
ହଁ।
ହେଁ।
ହଁ।
ଆଉ ତ ସାଙ୍ଗମାନେ ମାନେ ଦେଖିପାରୁଥିବେ, ସ୍କୁଟି ଆମେ ଚଲେଇତେ ବାହାରିଲା ବେଳକୁ କେତେ ଜୋର ଆମର କଳାହାଣ୍ଡି କରି ଗୋଟେ ମେଘ ପୁରା ଘୁଟିକି ଆସିଛି, ଦେଖିପାରୁଥିବେ। ଗେଲି ବାପା, ଯିବା ନା ନାହିଁ?
ହଁ, ଯିବା।
ଗେଲି ଝିଅ ପଟେ ଛତା କାଢ଼ିକି ବାହାରିଲାଣି।
କାମୁଡ଼ି ଦେବ ଧନ।
ଗେଲି ଝିଅ ମେଘ ଦେଖିକି ସାଙ୍ଗମାନେ, ଏଇ ଛତା ଗେଲି ଝିଅ କାଢ଼ିଲାଣି। କ'ଣ କଥା କହିଯାଉଛୁ କାଲୁ ବାଲୁ କରିକି?
ବାପା କହୁଛି ମେଡିସିନ ଆଣିତେ ମୁନି ନାଗି।
ଓହୋ, ମୁନି ଯେଉଁ ଦେହ ଭଲ ନାହିଁ, ଜ୍ୱର ହେଇଛି, ସେଥିପାଇଁ ମେଡିସିନ। ଓହୋ, ଗେଲି ଝିଅ ତାହେଲେ ଛତା ମୁଣ୍ଡେଇଲା। ଏ ମେଘ ଦେଖିକି ନାଇଁ ଛତା ମୁଣ୍ଡେଇଲାଣି ଗେଲି ଝିଅ। ହେଁ, ଯିବା ହଉ।
ସସ୍ମିତା।
ଆଜ୍ଞା।
କିସ ସ୍କୁଟି ଧରିଲ?
ହଁ।
ସାଙ୍ଗମାନଙ୍କୁ ଆଜି ଦେଖେଇବ?
ହଁ।
ହଉ ଦେଖିବା, ରାସ୍ତାକୁ ଚାଲନ ଦେଖିବା, କାର ସେ ଚଲା ଦେଖେଇବ, ଚାଲନ ଦେଖିବା।
ହେଁ।
ଚଲା ଦେଖେଇବ ନା ଚଲା ଶିଖିଯିବ ଏକାଥରେ?
ଦେଖିବା।
ହଉ ଦେଖି ଚାଲନ ଦେଖିବା। ଗାଡ଼ିଟା ବଡ଼ ଓଜନ ହେଇଯାଉଛି ହେଁ?
ନା, ପଛଆଡ଼େ ଏଇଟା ଅଛି ନା।
ହଉ ଦେ ଚାଲ, ହଉ ଦେ, ହଉ ଦେ। ରାସ୍ତାକୁ ଜଣ ରାସ୍ତାକୁ ଗାଡ଼ି ନେଇ ଆସିନି। ସସ୍ମିତା ଆଉ ଗେଲି ଝିଅ ଆସୁଛନ୍ତି ଏବେ, ଯିବେ। ସସ୍ମିତା ଚଲେଇବେ, ରାସ୍ତାରେ ଚଲେଇବେ ଗାଡ଼ି। ସାଙ୍ଗମାନେ ସବୁ ଦେଖିବେ, ସାଙ୍ଗମାନେ ସବୁ ଦେଖିବେ।
ସାଙ୍ଗମାନେ ସବୁ ଦେଖିବେ।
ଟିକେ ଧୀରେ।
ସସ୍ମିତା ଗାଡ଼ି ଚଲେଇ ପାରୁଛନ୍ତି ନା ନାହିଁ?
ହଁ।
ସାଙ୍ଗମାନେ, ଏଇଟା ଆମେ ଆସିଲୁ, ଆମ ଗଳିରୁ ଆସିଲୁ। ଆଉ ହଉଛି ଏଇଟା ହଉଛି ଆମ ରାସ୍ତା। ଆଉ ଏପଟେ ଯିବା, ଏପଟେ ଯିବା ନା କ'ଣ ଗେଲି ବାପା?
ବାପା କହୁଛି ନା।
ଏଁ?
ରୋ ମା।
ତ ମେଘଟା ଘୁଟିକି ଜୋରସେ ଆସୁଛି, ଦେଖାଯିବ ଉଦାହରଣ ଯାହା ହବ କ'ଣ ହବ ନା। ହେଁ, ଚାଲ। ହେଁ, ବସିବା ନା। ଆମେ ଆସିକି ପହଞ୍ଚିଗଲୁ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ତ ବଣ କଡ଼ରେ ଅଛୁ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି। ବଡ଼ କଡ଼ ପୁଣି କେନାଲ କଡ଼, ଦୁଇ କଡ଼ରେ ଅଛି ମିଶିକିନା। ଏବେ ଆସିକି ପହଞ୍ଚିଲେ ସାଙ୍ଗମାନେ ବଣ କତିର। ତ ଏଇଟା ହେଉଛି ଆମର ରାସ୍ତା, ଆଉ ଏପଟେ ହେଉଛି ଆମର ମନ୍ଦିର ଅଛି। ଆଉ ତ ଗେଲି ବାପା ହେଉଛି, ତମେ ବସିବ, ମୁଁ ଚଲେଇବି ନା ମୁଁ ଏକଲା ଚଲେଇବି?
ଏକଲା ଚଲାଅ।
ଏକଲା ଚଲେଇବି। ସାଙ୍ଗମାନେ ଦେଖିବେ ନା? ଏଁ?
ହଉ, ଚଲେଇକି।
ସମସ୍ତଙ୍କର ମନର ଡାଉଟ୍ କ୍ଲିୟର ହେଇଯିବ ନୁହଁ? ଏଁ?
ଚଲେଇକି ଆସେ।
ହଉ, ଗେଲି ଝିଅ ଟିକେ ଚଲା। ତ ସାଙ୍ଗମାନେ, ଗେଲି ଝିଅ ଟିକେ ଆଗତୁରା ଚଲେଇ ପକଉ। ଗେଲି ଝିଅ ବି ଆପଣମାନେ କହୁଥିଲେ ଗେଲି ଝିଅ ବି ଚଲା ଶିଖିନି, ତ ଆପଣମାନେ ଟିକେ ଦେଖି ନିଅନ୍ତୁ। ଗେଲି ଝିଅ ବି ଟିକେ ଚଲେଇ ଦଉ, ଆଉ ମୁଁ ବି ଟିକେ ଚଲେଇକି ଆପଣମାନଙ୍କୁ ଦେଖେଇଦେବି।
ସାଙ୍ଗମାନେ, ମୁଁ କେତେ ଦୂରରୁ ଆସିବି।
ହଁ, ଯା ଯା ଯା।
ଷ୍ଟାର୍ଟ ନ କରିବି।
ଷ୍ଟାର୍ଟ କରି ଶିଖିନୁ କିଲୋ? ଆଉ ଚଲେଇବୁ କ'ଣ କହୁଛୁ?
ଷ୍ଟାର୍ଟ।
ଗେଲି ଝିଅ ସବୁ ଶିଖିଛି। ଗେଲି ଝିଅ ଗଲା ଚଲେଇକି ତାର ଗଲା। ଗେଲି ଝିଅ, ଆପଣମାନେ ଦେଖିଲେ ତ ଗେଲି ଝିଅ କେମିତି ଚଲା ଶିଖିଛି। ଗଲା ହେଇ ଚଲେଇକି, ଗଲା ଚଲେଇକି।
ଯାଇ ଚାଲିକି ଫେର ଘୁରିକି ସେପଟୁ ଆସିବ, ସିଏ ବୁଲେଇକି ଆସିବ। ଦେଖୁଛ କେମିତି ଗେଲି ଝିଅ ଚଲଉଛି? ତ ସାଙ୍ଗମାନେ, ଗେଲି ଝିଅ ଆସିଲାଣି ଚଲେଇକି। କୁଟି ଦବୁ, କୁଟି ଦବୁ। ଗେଲି ଝିଅ ଗାଡ଼ି। ହଉ, ମୁଁ ଚଲେଇବି ନା କ'ଣ ଗେଲି ବାପା? ତ ଆପଣମାନେ ଦେଖିଲେ ଗେଲି ଝିଅ କେମିତି ଚଲଉଛି। ଗେଲି ଝିଅ ଚଲା ଶିଖିଛି।
ମୁଁ ଚଲେଇ ଶିଖିଛି। ସର୍ଟ ଭିଡ଼ିଓ ଦିଅ ତ ମୁଁ ଗାଡ଼ିରୁ ନେଇକି ଆସେ।
ହେଁ, ହଉ ଦେ।
ଗାଡ଼ି ଚଲେଇତେ ଚଲେଇତେ ଗେଲି ଝିଅ ଆଇସ୍କ୍ରିମ୍ ଖାଇଲାଣି। ଏଇ ଆଇସ୍କ୍ରିମ୍ ବାଲା ବାହାରିଗଲା। ସସ୍ମିତା, ତୁମେ ଖାଇବ ନା?
ମୁଁ ଗାଡ଼ି ଚଲେଇବି।
ଗାଡ଼ି ଚଲେଇବ? ହଉ, ଖାଇଦିଅ।
କାମୁଡୁ ନା, ନିଅ।
ନା, ମୁଁ ପାନ ଖାଇଛି।
ଅଲଗା ବନାଉଛୁ ନା ମା?
ସାମ୍ନାକୁ ଆସ ଗେଲି ବାପା।
ହୁଁ ହୁଁ।
ଦିଟା କାଠିଲ।
ଚଲଉଛି, କ୍ୟାମେରା ପକେଇବ ତମେ।
ରହିଥିବ, ଚଲେଇବ ନା? ହଉ, ଚଲେଇବ, ରହିଥିବ।
ତମ ମା ଏବେ ଗାଡ଼ି ଚଲେଇବେ। ଥାଉ। ଆପଣଙ୍କୁ ବିଶ୍ୱାସ ହେଲା ମୋ ମା ଗାଡ଼ି ଚଲେଇ ଶିଖିଛନ୍ତି କି ନାହିଁ? ତ ଦେଖିଲେ।
ଗେଲି ଝିଅ ଆଇସ୍କ୍ରିମ୍ ସାଙ୍ଗମାନେ ଖାଇପାରିଲାନି, ଆଉ ମୋତେ ଟିକେ ଦେଲା। କହିଲେ, ମା, ସାମ୍ନା ଟିକେ ସାର କର ଆଉ ତରିଆ କରିନି ଟିକେ, ଆଉ ସେଥିପାଇଁ ମୁଁ ଖାଇଦେଉଛି। ଗେଲି ଝିଅକୁ ଭଲ ଲାଗୁନି। ଗେଲି ଝିଅ କହିଲା, ମା, ଆମ ପାଟି କ'ଣ କ'ଣ କରୁଛି, ତମେ ଖାଅ। ବହି ପଡୁଛି। ତ ସାଙ୍ଗମାନେ, ଆପଣମାନଙ୍କର ଡାଉଟ୍ କ୍ଲିୟର ହେଲା, ଗାଡ଼ି ଚଲା ଶିଖିଛି ନା ନାଇଁ? ମୁଁ ବେଶୀ ଫ୍ରଣ୍ଟ ନୁହେଁ, କିନ୍ତୁ ମୁଁ ଶିଖିଛି ନା କ'ଣ ଗେଲି?
ହଁ, ଶିଖିଛନ୍ତି। ପଡ଼ିଗଲେ ଯେଉଁ ଟିକେ ଆହୁରି ଦବକି ଗଲେ, ସେଇ ନାଗି ଆମେ ଗାଡ଼ି ଦିଏନି। କି ଦରକାର କାହିଁ ଗାଡ଼ି ଚଲେଇବେ କାହିଁକି? ଆଉ ସାଙ୍ଗମାନେ ତ କହିଲେ
ନିଶ୍ଚୟ କମେଣ୍ଟରେ ଲେଖିବେ, ଆପଣଙ୍କୁ ମୋ ଗାଡ଼ି ଚଲେଇବା ଭଲ ଲାଗିଲା ନା ନାଇଁ ନା।
ତ ରହିଲା, ଜୟ ଜଗନ୍ନାଥ। ଆଉ ନୂଆ ବ୍ଲକରେ ତ ଟାଟା।
ଜୟ ଜଗନ୍ନାଥ, ଟାଟା।
ଟାଟା।